ଘର?
ଅର୍ଜୁନ ଗଡ଼େ।
କୋଉଠି ଘର?
କମାରପାଳ।
କ'ଣ?
ବୁର୍ଦାକଣ୍ଡାରେ ରହୁଥିଲି।
ହଁ, କ'ଣ କେମିତି?
ଆମେ ସାର୍ ଯାଇଥିଲେ ଆମ ସଡ଼ୁ ଘର କତିକି। ରାତି କାଲି ଦିନ 8ଟାରେ ଗଲେ। ଯାଇକି ଆମେ ସକାଳୁ ଆସିକି 3ଟା 4ଟା ବେଳକୁ ପହଞ୍ଚିଲା ବେଳକୁ ଆମ ଘର ଖୋଲା ହେଇକି ପଡ଼ିଛି। ଆମେ ଦେଖିଲା ବେଳକୁ ଘର ଚାବି ଭଙ୍ଗା ହେଇଛି, ଘର ବିଷୟ ଚାବି ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି। ଭଙ୍ଗିକି 7ଟା ସୁନା ଚେନ, 2ଟା ମୁଦି ଆଉ 3 ହଳ ପାଉଁଜ ଆଉ ନେକଲେସ୍, ରାଣୀହାର, ଡଙ୍କିହାର ସବୁ ନେଇଯାଇଛନ୍ତି।
ପାଖାପାଖି ଆନୁମାନିକ କେତେ ଟଙ୍କାର?
30 ଲକ୍ଷ ପାଖାପାଖି ହବ।
ଏ ବାବଦରେ ଜଣେଇଲେଣି କାହାକୁ?
ହଁ, ଉପଦ ଅଫିସର ଜଣେଇଥିଲି। ସେ କହିଲେ ଆମର ସୋର ଏରିଆରେ ଯାଉଛି। ସୋର ଏରିଆରେ ଆସିଥିଲେ, ଦେଖି ଚାହିଁ ଗଲେ। କହିଲେ ହଉ, ଆମେ ବୁଝିବା, ଆପଣ ଯାଇକି ଏଫଆଇଆର୍ କରିକି ସକାଳୁ ଆସନ୍ତୁ। ସକାଳୁ ଯିବା, ଏଫଆଇଆର୍ କଲା ପରେ।
ଥାନା ବାଲା ଆସିକି ହେଇକି ଯାଇଛନ୍ତି?
ଆଜ୍ଞା।
ସୋର ଥାନା ବାଲା ଆସିଥିଲେ?
ଆଜ୍ଞା। ଏ ଆଖପାଖିଆ ଚୋର ହେଇଥିବ, ଆଉ ଜାଣିବେ କେମିତି କିଏ କ'ଣ କରିଛି ନାହିଁ।
କ'ଣ ହେବା ଦରକାର?
ମୋ ଜିନିଷ ମୁଁ ଫେରି ପାଇବା ଦରକାର। ମୋର କିଛି ହଉ ନ ହଉ, ମୋର ଜିନିଷଟା ମୁଁ ଫେରି ପାଇଲେ ମୁଁ ଯାହା ନା ହଉ। ବହୁତ କଷ୍ଟ କରିକି ଗଲା, ଟଙ୍କା ଟଙ୍କା ଯୋଡ଼ିକି କରିଥିନି, ଆଉ ଦେଖିଲା ବେଳକୁ ସବୁ ଚୋରି କରି ନେଇଗଲେ। ବହୁତ କଷ୍ଟ କରି ଆଜ୍ଞା କରିଛି ମୁଁ, ଗୋଟେ ଗୋଟେ ଜିନିଷ ଟଙ୍କା ବହୁତ ଇଏ କରିକି କରିଛି।
ଯେ ଆପଣ
କ୍ୟାମେରା ସାର୍ କହୁଛନ୍ତି 2 ଦିନ ପୂର୍ବରୁ କ୍ୟାମେରା ବାଲା ଡାକିଛନ୍ତି, 2 ଦିନ ପୂର୍ବରୁ ତାର ଘଡ଼ଘଡ଼ି ମାରିକି କ୍ୟାମେରା ଫୋଡ଼ି ଦେଇଛି, ଆଉ ସେଇଥିପାଇଁ ଜଣା ପଡ଼ିଲାନି। କ୍ୟାମେରା ଲୋକ ଡାକିଛନ୍ତି, କହିଲେ ପୁଣି କାଲି ସଜ କରିକି ଯିବୁ ବୋଲି।